ଏ ବର୍ଷ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ ପାର୍ବଣ ଥିବାରୁ ଦଶହରାର ଦିନ ଆଜି ମହାତ୍ମା ଗାନ୍ଧିଙ୍କ ଜୟନ୍ତୀରେ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ଏବଂ ସଂକଳ୍ପ ପତ୍ର ପାଠ ପୂର୍ବକ ଏହି ଜନସମ୍ପର୍କ ଅଭିଯାନର ସଂକଳ୍ପ ଆଜି ନିଆଗଲା ଏବଂ ଆଗାମୀ ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀ ଠାରୁ ନଭେମ୍ବର 9 ମାସବ୍ୟାପୀ ଏ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଚାଲୁ ରହିବ।
ଆମେ ସମସ୍ତେ ଜାଣିଛେ ଯେ ମହାତ୍ମା ଗାନ୍ଧୀ ସବୁବେଳେ ଅହିଂସାର ମାର୍ଗ ଧରିଥିଲେ ଏବଂ ସେ ଭାରତର ସ୍ୱାଧୀନତା ତାଙ୍କର ସଫଳତାର କାରଣ, ଆଉ ତେଣୁକରି ସେ ଭାରତର ବଂଶ ସମସ୍ତଙ୍କ ଘରେ ଘରେ ପରିଚିତ। ଭାରତ କ'ଣ, ସାରା ପୃଥିବୀରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଇଏ କରୁଥିଲେ। ତେଣୁକରି ଆମେ ଆଜି ସେଇ ତାଙ୍କର ଜନ୍ମତିଥିରେ, ଆଜି ପୁଣ୍ୟତିଥିରେ ଆମେ ଆସିକି ଏଠି ତାଙ୍କର ପ୍ରତିମୂର୍ତ୍ତିରେ ଆରମ୍ଭ ହେଲା ଏଠି ପଦଯାତ୍ରା। ଯେହେତୁ ବର୍ଷା ଦଶହରା ହେଉଛି, ତେଣୁକରି ଆମେ ଆଜି ଏଠି ତାଙ୍କ ପାଦ ସ୍ପର୍ଶରେ ଏଠି ପୁଷ୍ପମାଲ୍ୟ ଦେଇ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଆଗାମୀ ଦିନ ମଧ୍ୟ ଏ ପଦଯାତ୍ରା ଆରମ୍ଭ ହେବ। ଆଉ ବିଶେଷ କରି ଆମେ ସବୁବେଳେ ଆମର ଥାଏ ଯେ ଆମେ ଲୋକମାନଙ୍କ ପାଖକୁ ଯାଉ, ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯାଉ ଏବଂ ଏଥର ମଧ୍ୟ ସେୟା ହେବ, ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯିବୁ। ଆଉ ଲୋକମାନଙ୍କ ପାଇଁ କ'ଣ ଆବଶ୍ୟକତା ଅଛି, କାରଣ ଆମେ 78 ବର୍ଷ ପହଞ୍ଚିଲୁଣି ଆସି ସ୍ୱାଧୀନତାରେ, ଲୋକମାନଙ୍କ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ସେ ଆବଶ୍ୟକତା କେମିତି ପୂରଣ ହୋଇପାରିବ ଏବଂ ସରକାରଙ୍କର କ'ଣ କ'ଣ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ କେଉଁଥରେ ସରକାର ବିଫଳତା ହେଇଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ପୁରା ଜାଗ୍ରତ ଏବଂ ବିଜୁ ଜନତା ଦଳ ତା ପାଇଁ ପୁରା ସ୍ୱର ଏକଦମ ଇଏ ରହିବ, କଣ୍ଠ ଏକଦମ ଜୋର ରହିବ ଏବଂ ଲୋକମାନଙ୍କ ପାଖରେ ତାଙ୍କର ଯେଉଁଟା ଆବଶ୍ୟକତା ଅଛି ସେ ଆବଶ୍ୟକତା କେମିତି ପହଞ୍ଚିବ ଏବଂ ଆମେ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କ ସାଙ୍ଗରେ ରହି ଲୋକମାନେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଗେଇ ଯିବୁ।